మీకోసం ఒక పిచ్చి అమ్మాయికి తీసుకుని వచ్చాను।
ଡବଲ ଖୁସି ହେଇଯାଇଛି, କାହିଁକିନା ଏତେ ହସ ହସ ଚେହେରା, ଏତେ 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 ଖୁସିର ସହିତ, ଏତେ ଭଲ ପାଇବାର ସହିତ ଆପଣମାନେ ଆମକୁ ଇନଭାଇଟ୍ କରିଛନ୍ତି, ଏତେ ଶ୍ରଦ୍ଧାର ସହିତ ଆମମାନଙ୍କୁ ଏତେ ଭଲ ପାଇବା ଦେଉଛନ୍ତି, ତ ତାଠୁ ବଡ଼ କଥା କିଛି ନୁହେଁ। ତେଣୁ ଆମେ ଏଣ୍ଟରଟେନମେଣ୍ଟକୁ ତ ଯିବା, କିନ୍ତୁ ତା ପୂର୍ବରୁ ମୁଁ ଡେଫିନେଟଲି ଧନ୍ୟବାଦ ଜଣାଇବାକୁ ଚାହିଁବି ଆମର ପୁରା ଯେଉଁମାନେ ସମସ୍ତେ ଯେଉଁମାନେ ଅର୍ଗାନାଇଜ୍ କରିଛନ୍ତି ସମସ୍ତଙ୍କୁ, କାହିଁକିନା ଏତେ ଶ୍ରଦ୍ଧାର ସହିତ ସମସ୍ତେ ଡାକିଛନ୍ତି, ଭଲ ପାଇବାର ସହିତ ସମସ୍ତେ ଡାକିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ଏତେ ସୁନ୍ଦର ଯେଉଁ ଅର୍ଗାନାଇଜ୍ ବି କରାହେଇଛି, ଆଣ୍ଡ I think ମାନେ ଆମର କଲେକ୍ଟରେଟ୍ ଅଫିସର ପ୍ରତ୍ୟେକଟା ଟିମ୍ ମେମ୍ବରକୁ ପୁରା ଶ୍ରେୟ ଯିବ ଯେ ଏତେ ସୁନ୍ଦର, ଏତେ ଗ୍ରାଣ୍ଡ ୱେରେ ଆପଣମାନେ ଗଜପତିରେ ଏତେ ସୁନ୍ଦର ସେଲିବ୍ରେସନ୍ କରୁଛନ୍ତି। ସୋ ନିଜ ପାଇଁ ଟିକେ ଜୋରଦାର ତାଳି ହେଇଯାଉ।
ମୁଁ ଅଲରେଡି ଗୀତ ଗାଇକି ଷ୍ଟେଜରେ ନିଆଁ ଲଗେଇ ସାରିଛି। ତ ବର୍ତ୍ତମାନ ଅର୍ଚ୍ଚିତା ବି ଗୀତ ଗାଇବେ ଆଉ ଆମେ ଦେଖିବା କିଏ ଜିତୁଛି। ମାନେ ଆଜି ଗୋଟେ କମ୍ପିଟିସନ ହେଇଯାଉ ଅର୍ଚ୍ଚିତାଙ୍କର ଆଉ ମୋର। ଆଜି କମ୍ପିଟିସନ ହବ, ଦେଖିବା ଗଜପତିରେ ଫାଷ୍ଟ କିଏ ହବ, ସବ୍ୟସାଚୀ ହବ ନା ଅର୍ଚ୍ଚିତା ହବ। ଆପଣଙ୍କୁ କଣ ଲାଗୁଛି, ମୁଁ ଫାଷ୍ଟ ହେବି ନା ସିଏ?
ଇଏ ଗୋଟେ ତମେ ଆଗରେ ଆସିଛ ବୋଲି କଣ ସେଟିଂ କରିଦେଇଛ ନା କଣ?
ମୁଁ ଆଗରୁ ଆସିକି ପୁରା ସେଟିଂ କରିକି ସମସ୍ତଙ୍କୁ ମୁଁ ପୁରା ନିଜ ଭାଇ
ଦେଖ ଦେଖ, ଏବେ ଖାଲି ଦେଖ, ଏବେ ଦେଖ ମତେ କେତେ କେତେ ଭଲ ପାଇବା ମିଳୁଛି। ଷ୍ଟାର୍ଟ କରିବା। ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ, ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ। ଏଇ ରାତି ପାହିଯିବ, ଏଇ ଋତୁ ବଦଳିବ, ହେଲେ ମୋ ଗୀତରେ ଗୁଣ ଗୁଣ, ହଁ ମୋ ଗୀତରେ ଗୁଣ ଗୁଣ ଗୁଣ, ହଁ ମୋ ଗୀତରେ ଗୁଣ ଗୁଣ ହଉଥିବୁ ତୁ, ହଉଥିବୁ ତୁ। ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ।
ନା ନା ନା।
Thank you.
ଅର୍ଚ୍ଚିତା, ଇଆଡ଼େ ଟିକେ ଆସ। ମାନେ ତମ ହିରୋ ମୁଁ, ହଁ, ତମ ହିରୋ ମୁଁ, ଆଉ ତୋ ଓଠରେ ମୁଁ, ମୋ ଓଠରେ ତୁ, ସିଆଡ଼େ କଣ ଦେଖଉଛ? ମାନେ ତମେ ଗଜପତିକୁ ଆସିକି ମୋ ସାଙ୍ଗରେ ଏୟା କରିବ, ଆଉ ସେ ତୁଟା କିଏ କିରେ? ହାଁ, କଣ ତୁରେ ସବୁ ଖୁସି ଯାଉଥିଲ? ତୁ ତ ତୋ ଭିତରେ ମୁଁ ରହିଛି, ମୋ ଭିତରେ ତୁ ରହିଛୁ, ତୋ ଭିତରେ ମୁଁ ରହିଛି, ମୋ ଭିତରେ ତୁ ରହିଛୁ, ତତେ ଛାଡ଼ି ରହିପାରେ ନା, ଛାତିରେ ଲେଖିଛି ତୋରି ନାଁ, ଛାତିରେ ଲେଖିଛି ତୋରି ନାଁ, ଛାତିରେ ଲେଖିଛି ଗଜପତିର ନାଁ।
ଜମା ନୁହେଁ।
ପ୍ରକୃତରେ ଆଜିର ଏଇ ଯୋଉ ମାହୋଲ, ଆଜିର ଏଇ ଯୋଉ ସମାବେଶଟି ହେଇଛି, ଏଇଠୁ ଗଲା ପରେ ମୁଁ ଖାଲି ଜୀବନ ଯାକ ବର୍ତ୍ତମାନ ଗଜପତିକୁ ଝୁରିବି, ଆଉ କେତେବେଳେ ନେକ୍ସଟ ମୌକା ମିଳିବ ସେଇଟାକୁ ଅପେକ୍ଷା କରିକି ରହିବି। କାହିଁକିନା ଆମେ ସବୁ କଳାକାର, ଆମେ ବହୁତ ଲୋଭୀ, ଆଉ ଆମର ଲୋଭ ହେଉଛି ଏତିକି ଟିକେ ଭଲ ପାଇବା, ଆଉ କିଛି ଦରକାର ନାହିଁ। ଆଉ ଏଇ ଟିକେ ଭଲ ପାଇବା ପାଇଁ ଆମେ ଆମର ଜୀବନ ବି ଦେଇଦେବା ପାଇଁ ରାଜି ଅଛୁ। ଆଉ ବିଶ୍ୱାସ କରନ୍ତୁ, ଏଇ ଯୋଉ ଗତ 3 ବର୍ଷ, କୋଭିଡର 3 ବର୍ଷ, ଆମେ ତ କେବେ ଭାବିନଥିଲେ ଯେ ଆମେ ଏମିତି ଗହଳି ପୁଣି ଥରେ କେବେ ଦେଖିପାରିବା। କେତେ କଷ୍ଟ ସମୟ ଆମେ ନିଜ ଜୀବନରେ ଆମେ ଦେଖିଛେ। ମୁଁ ଜାଣିଛି ଆପଣମାନଙ୍କର ପ୍ରତ୍ୟେକଟି ମଣିଷର ବ୍ୟକ୍ତିଗତ ଜୀବନରେ ବହୁତ କିଛି ଲସ୍ ହେଇଛି, ବହୁତ କିଛି ପ୍ରୋବ୍ଲେମ ହେଇଛି, କିନ୍ତୁ ତା ସତ୍ତ୍ୱେ ବି ଦେଖନ୍ତୁ ଆମେ ପୁଣି ଥରେ ଆଗକୁ ଆସିଛେ, ପୁଣି ଥରେ ଏକାଠି ହେଇଛେ, ପୁଣି ଥରେ ସେଇ ସ୍ୱପ୍ନ ଦେଖିଛେ ଯେ ଯାହା ହେଇଯାଇଛି ହେଇଯାଇଛି, କିନ୍ତୁ ଯାହା ହବାକୁ ଯାଉଛି ତାକୁ ଆମେ ଆଉ ଥରେ ଦୃଢ଼ତାର ସହିତ ଆଗକୁ ବଢ଼େଇ ନେବା। ଆଉ ଆଜି ଆପଣମାନଙ୍କର ଉପସ୍ଥିତି ଜତେଇ ଦଉଛି ଯେ କୌଣସି ପ୍ରକାର କେବେ କୌଣସି ଜିନିଷ ମାନବ ଜାତିକୁ ଅଟକେଇ ପାରିବ ନାହିଁ, ଯେଉଁ ପର୍ଯ୍ୟନ୍ତ ଆମେ ପରସ୍ପର ସହିତ କାନ୍ଧରେ କାନ୍ଧ ମିଶେଇକି ଠିଆ ହେଇଛେ। ତ କୋଭିଡ ସମୟରେ ଏଇ ଜିଲ୍ଲାରେ ମଧ୍ୟ ଜିଲ୍ଲା ପ୍ରଶାସନ ବହୁତ ବଢ଼ିଆ କାମ କରିଥିଲେ। ଗଜପତି ଜିଲ୍ଲାରେ ଯେଉଁ ପ୍ରକାର କାମ ହେଇଥିଲା, ଏଇ ଅଞ୍ଚଳର ଲୋକମାନଙ୍କୁ ବହୁତ ପ୍ରକାରରେ ସୁବିଧା ମିଳିଥିଲା। ତାର ସବୁତକ ଶ୍ରେୟ ଯାଉଛି ପୋଲିସ ପ୍ରଶାସନକୁ, ଜିଲ୍ଲାର ଯୋଉ କଲେକ୍ଟରେଟ୍ ଅଫିସର, ପ୍ରତ୍ୟେକଟି ଷ୍ଟାଫ, ପ୍ରତ୍ୟେକ ଡିପାର୍ଟମେଣ୍ଟକୁ। ଏତେ ସୁନ୍ଦର ଭାବରେ ସେମାନେ ନିଜର ବୋଧେ ନିଜ ପରିବାରକୁ ସେମାନେ ଭୁଲି ଯାଇଥିଲେ, କାହିଁକିନା ତାଙ୍କ ପାଇଁ ଗଜପତି ରହୁଛି ତାଙ୍କର ପୁରା ପରିବାର ତାଙ୍କର ହେଇଯାଇଥିଲା। ତ ମୁଁ ଆଜି ଯେହେତୁ ସୁଯୋଗ ମିଳିଛି, ମୁଁ ଆଜି ଜିଲ୍ଲା ପ୍ରଶାସନକୁ ଆଉ ଏଠି କାମ କରୁଥିବା ପ୍ରତ୍ୟେକଟି ଭଲେଣ୍ଟିୟର ମାନଙ୍କୁ ଧନ୍ୟବାଦ ଦେବି ଯେ ଯାହା ହଉ, ଆପଣମାନଙ୍କର ଅକ୍ଳାନ୍ତ ପରିଶ୍ରମ ପାଇଁ ଆଜି ଗଜପତି ପୁଣି ଥରେ ହସୁଛି।
ପୁଣି ଥରେ ହସୁଛି, ଏତେ ସୁନ୍ଦର କାର୍ଯ୍ୟକ୍ରମ ବି ହେଇପାରୁଛି। କଲେକ୍ଟର ସାର୍, ଲିଙ୍ଗରାଜ ସାର୍, ତାଙ୍କୁ ବି ବହୁତ ଧନ୍ୟବାଦ ଜଣାଇବା। ତାଙ୍କ ପାଇଁକି ଆଜି ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଇପାରୁଛି, ଆଜି ସମସ୍ତେ ଆମେ ଏକାଠି ହେଇକି ସେଲିବ୍ରେଟ୍ କରିପାରୁଛେ। ତେଣୁ ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ? ଆପଣମାନେ ସମସ୍ତେ ଗଜପତି ମହାରାଜଙ୍କ ଅଞ୍ଚଳର ନାଇଁ କି, ଯାହାଙ୍କ ପାଇଁକି ଆମର ଓଡ଼ିଶା ଗଠନ ବି ହେଇପାରିଥିଲା। ଏତେ ସୁନ୍ଦର ଜାଗା, ଏତେ ସୁନ୍ଦର ମାନେ ତାଙ୍କ ଅଞ୍ଚଳ, ଆପଣ ସମସ୍ତେ, ଆପଣମାନେ ବହୁତ
ଅର୍ଚ୍ଚିତା, ଏଇ ବ୍ୟାକଗ୍ରାଉଣ୍ଡ ଦେଖ, ଏଇଟା ହଉଛି ରାଜବାଟୀର, ଏଇଟା ହଉଛି ସେଟ୍। ତ ବର୍ତ୍ତମାନ ମତେ ବି ଟିକେ ଟିକେ ମାନେ ସେଇ ରାଜାର ଫିଲ୍ ଆସୁଛି, ଆଉ ବୀରତ୍ୱ କୋଉଠି ନା କୋଉଠି ଏ ମାଟିରୁ ମତେ ବି ଟ୍ରାନ୍ସଫର ହେଇଯାଉଛି। ଆଉ ଏଇ ବୀରତ୍ୱର ସହିତ ଗୋଟେ ଡ୍ୟାନ୍ସ ହବା ଦରକାର ନା ନାଇଁ? ଗୋଟେ ଡ୍ୟାନ୍ସ ହବ?
ଆଚ୍ଛା, ଡ୍ୟାନ୍ସ କରିବା ଯେ, ବୋଧେ ତମେ ଟିକେ ନୂଆ ନୂଆ ଆସିଥିବ ପାରଳାଖେମୁଣ୍ଡିକୁ ନା କ'ଣ?
ମୁଁ ପାରଳାଖେମୁଣ୍ଡିକୁ
ତମେ ନ୍ୟୁ କମର।
ହଁ।
ତମେ ନ୍ୟୁ କମର।
ଆଚ୍ଛା।
ତମେ କ'ଣ ଏଇଠି ଆସି କେତେ କଥା କହିଗଲଣି। ମୁଁ ଏଇଠି ପାଖାପାଖି 30 ଦିନ ରହିକି ଏଇ ଅଞ୍ଚଳରେ ସୁଟିଂ କରିଛି। ମୋର ଫିଲ୍ମ ଯୋଉଟାକି ଚାମ୍ପିୟନ ସମସ୍ତେ ଜାଣିଥିବେ, ଯୋଉଟାକି ଆପଣଙ୍କର ବସ୍ ଷ୍ଟାଣ୍ଡ, ବିଏନ୍ ପ୍ୟାଲେସ୍, ଆପଣଙ୍କର ଆଖପାଖ ଅଞ୍ଚଳରେ ଏତେ ସୁନ୍ଦର ସୁନ୍ଦର ଜାଗା ଅଛି। ଆମେ ସବୁ ଗାଁ ଗହଳି, ପାହାଡ଼ ପର୍ବତ ସବୁ ଜାଗାରେ ଯାଇକି ସୁନ୍ଦର ସୁନ୍ଦର ଜାଗାରେ ସୁଟିଂ କରିଥିଲୁ। ଆଉ ସବୁଠୁ ବେଷ୍ଟ ଥିଲା, ମୁଁ ପୁରା ଭିଡ଼ ଭିତରେ ବସ୍ ଷ୍ଟାଣ୍ଡରେ ଫାଇଟିଂ କରୁଥିଲି। ଆଉ ଏତେ ସମସ୍ତେ କୋଅପରେଟିଭ, ସମସ୍ତେ ଏତେ କୋଅପରେଟିଭ ଲୋକ ଥିଲେ ଯେ କେହି ବି ଆମ ସୁଟିଂ କଲାବେଳେ କେହି ହଇରାଣ କରିନାହାନ୍ତି, ବରଂ ସପୋର୍ଟ କରିଛନ୍ତି ଯେଉଁମାନେ ଲୋକାଲ ଲୋକ ଥିଲେ। ସୋ ଆଜି ଯଦି ସେ ଗୀତର ଭିଡ଼ିଓ ଆମ ପାଖରେ ଅଛି ଆଉ ଗୀତ ଅଛି, ଯଦି ଆମେ ସେଇ ଗୀତକୁ ପ୍ଲେ କରିବା ଯୋଉଟାକି
ଆଚ୍ଛା, ଗୋଟେ ମିନିଟ୍। ଏପର୍ଯ୍ୟନ୍ତ ମୁଁ ଭାବୁଥିଲି ମୁଁ ହଉଛି ଅଞ୍ଚଳର ପୁଅ, ବୋହୂକୁ ଆଣିଛି। ବର୍ତ୍ତମାନ ଏଇ କଥା ଶୁଣିଲା ପରେ ବୁଝିଗଲି ଯେ ମୁଁ ହଉଛି ଜ୍ୱାଇଁ।
ତେଣୁ ତମେ ଡିସାଇଡ୍ କର, ତମେ ଗେଷ୍ଟ ହେଇକି ରହିବ।
ଆଚ୍ଛା, ଓକେ, ତାହେଲେ
ଆମର ସେ ଗୀତ ରେଡି ଅଛି, ତାହେଲେ ମିଶିକି ଆମମାନେ ଡାନ୍ସ କରିବା।
ମୁଁ ଭାବୁଛି ସେଇ ଗୀତ ପୂର୍ବରୁ ଆମେ ବର୍ତ୍ତମାନ ପାଗଳ ପ୍ରେମୀର ଆ ମାନେ ଆନନ୍ଦପୁର ଗୀତଟା ଡ୍ୟାନ୍ସ କରିବା। ଆଚ୍ଛା, ଏଇଠି କେତେ ଜଣ ତେଲୁଗୁ ଲୋକ ଅଛନ୍ତି? అయితే నాతో తెలుగులో మాట్లాడండి, నేను తెలుగు నేర్చుకుంటున్నాను. మీకోసం ఒక పిచ్చి అమ్మాయికి తీసుకుని వచ్చాను. ଅର୍ଚ୍ଚିତା ତେଲୁଗୁ ଜାଣିନାହାନ୍ତି, ତାଙ୍କୁ ବୁଝେଇଦବା। ମାନେ మీకోసం ମାନେ ଆପଣଙ୍କ ପାଇଁ, ఒక్క ମାନେ ଗୋଟେ, ପିచ్చి అమ్మాయి ମାନେ ବ୍ୟୁଟିଫୁଲ ଝିଅ। ପିଚି ମାନେ ଆପଣ ଜାଣିଛନ୍ତି ନା, ମଞ୍ଚି ମଞ୍ଚି ପିଚି ଏକା ମାନେ ସେ ପାଖାପାଖି।
ଆଚ୍ଛା, ପୂର୍ବରୁ ପୋଲିସ ପ୍ରଶାସନକୁ ଧନ୍ୟବାଦ ଜଣାଉଥିଲେ ନା? କୋଉମାନେ ଅଛନ୍ତି ଆମର ପୋଲିସ ଭାଇମାନେ, ଭଉଣୀମାନେ ସ୍ପେଶାଲି ଟିକେ ହାତ ଉଠେଇଲେ, ଟିକେ ଆସିଲେ। ଏଇ ଜଣକୁ ଏଠି ଦରକାର କିଛି ବାନ୍ଧିକି ନବା ଦରକାର ଏଠି।
ମୁଁ ତ ମୁଁ ତ ଭଲ କଥା କହିଛି, ପିଚି అమ్మాయి।
ନା ନା ନା, ଏଇଠି ମୋର ସେଟିଂ 30 ଦିନର।
ହଁ।
ମୁଁ ବୁଝି ସାରିଲିଣି ଲୋକମାନଙ୍କ ଆଖିରେ, ତମେ ଆଉ ଗୋଟେ କିଛି କହିଲ।
ଆଉ ଗୋଟେ କିଛି କହିଲି?
ହଁ।
ଲୋକମାନେ ବୁଝେଇ ସାରିଲେଣି ଆଖିରେ ବି।
ଅଲରେଡି।
ଆପଣ ମାନେ ଆଖିରେ ବୁଝେଇ ଦଉଛନ୍ତି, ମାଇ ଗଡ।
ଚିହ୍ନିନ ମତେ। ଚାଲ ଯିବା, ଏଥର ସିଧା ଡାନ୍ସ କରିବା। କୋଉ କୋଉମାନେ